Preview.
ଏବେ ଆସିଲା ବଡ଼ ଖବର, ଅଜଣା ରୋଗ ଆତଙ୍କ, 14 ଜଣଙ୍କ ଶିଶୁଙ୍କ ସମେତ 18 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ରିପୋର୍ଟରେ ନିହାତି ଭାବରେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ରିପୋର୍ଟରେ ଆସନ୍ତୁ ଜାଣିବା। କରାଚି ସହରରେ ଏକ ଅଜଣା ରୋଗ ବ୍ୟାପିଛି। ଏହି ରୋଗରେ 14 ପିଲାଙ୍କ ସମେତ 18 ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଅବଦୁଲ ହମିଦ ଜୁମାନି ଶୁକ୍ରବାର ଏହା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ କେମାକାରୀୟ ମାୱାଚ ଗୋଥ ଅଞ୍ଚଳରେ ଜାନୁଆରୀ 10ରୁ 25 ମଧ୍ୟରେ ରହସ୍ୟମୟ ରୋଗ ଯୋଗୁଁ ଏହି ମୃତ୍ୟୁ ଘଟିଛି। ମାଚ ଗ୍ରୋଥ ହେଉଛି ଏକ ବସ୍ତି ଅଞ୍ଚଳ, ଯେଉଁଠାରେ ଲୋକମାନେ ପ୍ରାୟତଃ ଦିନ ମଜୁରିଆ ଓ ମତ୍ସ୍ୟଜୀବୀ ଅଟନ୍ତି। ଜୁମାନି କହିଛନ୍ତି, ଏହି ମୃତ୍ୟୁର କାରଣ ଜାଣିବା ପାଇଁ ଏକ ସ୍ୱାସ୍ଥ୍ୟ ଦଳ କାର୍ଯ୍ୟ ଜାରି ରଖିଛନ୍ତି। ଆମେ ସନ୍ଦେହ କରୁଛୁ ଯେ ଏହା ସମୁଦ୍ର କିମ୍ବା ଜଳ ସମ୍ବନ୍ଧୀୟ ରୋଗ ହୋଇପାରେ, କାରଣ ଯେଉଁଠାରେ ଏହି ଗାଁରେ ଏହା ଘଟିଥିଲା ତାହା ଉପକୂଳବର୍ତ୍ତୀ ଅଞ୍ଚଳ ଓ ସମୁଦ୍ରଠାରୁ ଅତି ନିକଟ ଅଟେ। ଆସନ୍ତୁ ଜାଣିବା ଏହି ରୋଗର ଲକ୍ଷଣ କ'ଣ। ଜୁମାନି କହିଛନ୍ତି, ମୃତକଙ୍କ ପରିବାର ସଦସ୍ୟ କହିଛନ୍ତି ଯେ ସେମାନଙ୍କ ସମ୍ପର୍କୀୟଙ୍କର ଜ୍ୱର ଅଧିକ, ଗଳା ଫୁଲିଯିବା ଏବଂ ନିଶ୍ୱାସ ନେବାରେ ଅସୁବିଧା ହେଉଛି। ସେ କହିଛନ୍ତି, କିଛି ଲୋକ ଅଭିଯୋଗ କରିଛନ୍ତି ଯେ ଗତ 2 ସପ୍ତାହ ଏହି ଅଞ୍ଚଳରେ ଏକ ଅଜବ ଗନ୍ଧ ଆସୁଛି। ସୂଚନା ଅନୁଯାୟୀ, ପରିବେଶ ଏଜେନ୍ସି ଏହି ଅଞ୍ଚଳର ତିନୋଟି କାରଖାନାର ନମୁନା ସଂଗ୍ରହ। ଆଗକୁ ଏହିପରି ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।